ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଆଜି ବେପରୁଆ ଗାଡ଼ି ଚାଳକଙ୍କଠୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। କେବଳ ଟ୍ୱିନ୍ ସିଟିରେ ଆଜି ଗୋଟିଏ ଦିନରେ କଟିଛି ପ୍ରାୟ 7 ଲକ୍ଷ ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କଠୁ 2,92,000 ଚାଲାଣ କାଟିଛି ଆରଟିଓ 2। ସେଥିରୁ 79,200 ଟଙ୍କା ଘଟଣାସ୍ଥଳରୁ ଆଦାୟ ହୋଇଛି। କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 3,45,000 ଟଙ୍କା ଆଦାୟ ହୋଇଛି। ସେପଟେ ସମ୍ବଲପୁରରେ ଆଦାୟ ହେଉଛି 2,66,000 ଟଙ୍କା। ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍, ମୋବାଇଲ ବ୍ୟବହାର, ବିନା ଲାଇସେନ୍ସ, ବିନା ସିଟ୍ ବେଲ୍ଟ ଏବଂ ଦ୍ରୁତ ଗାଡ଼ି ଚାଳନା ପାଇଁ ଜରିମାନା ହୋଇଛି। ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଆଜି ବେପରୁଆ ଗାଡ଼ି ଚାଳକଙ୍କଠୁ ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। କେବଳ ଟ୍ୱିନ୍ ସିଟିରେ ଆଜି ଗୋଟିଏ ଦିନରେ କଟିଛି ପ୍ରାୟ 7 ଲକ୍ଷ ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କଠୁ 2,92,000 ଚାଲାଣ କାଟିଛି ଆରଟିଓ 2। ସେଥିରୁ 79,200 ଟଙ୍କା ଘଟଣାସ୍ଥଳରୁ ଆଦାୟ ହୋଇଛି। କଟକରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 3,45,000 ଟଙ୍କା ଆଦାୟ ହୋଇଛି। ସେପଟେ ସମ୍ବଲପୁରରେ ଆଦାୟ ହେଉଛି 2,66,000 ଟଙ୍କା। ରଙ୍ଗ ରୁଟ୍ ଡ୍ରାଇଭିଂ, ବିନା ହେଲମେଟ୍, ମୋବାଇଲ ବ୍ୟବହାର, ବିନା ଲାଇସେନ୍ସ, ବିନା ସିଟ୍ ବେଲ୍ଟ ଏବଂ ଦ୍ରୁତ ଗାଡ଼ି ଚାଳନା ପାଇଁ ଜରିମାନା ହୋଇଛି।